ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିର୍ବିଦ ତାପସ ରଞ୍ଜନ ପତି। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଶ୍ରୀଯୁକ୍ତ ପତି, ବିଶେଷ ଭାବରେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ମଧ୍ୟପ୍ରଦେଶର ବାବା ବାଗେଶ୍ୱରଙ୍କୁ ନେଇ ଚର୍ଚ୍ଚା ବଢୁଛି ଏବଂ ଆପଣ ମଧ୍ୟ ଶୁଣିଥିବେ, ଆମେ ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ହେଉଛୁ, କେମିତି ଜଣେ ପତ୍ରକାରଙ୍କୁ, କେମିତି ଜଣେ ସାମ୍ବାଦିକଙ୍କୁ ସେ ସମସ୍ତ କଥା କହିପାରୁଛନ୍ତି, ତାଙ୍କର ପରିବାର ସଦସ୍ୟଙ୍କ ନାଁ ମଧ୍ୟ କହିପାରୁଛନ୍ତି। ତେବେ ଏହା କେମିତି ସମ୍ଭବପର ହୋଇପାରୁଛି? ସେ କେମିତି ଜାଣିପାରୁଛନ୍ତି? ଜଣେ ପତ୍ରକାରଙ୍କର ପରିବାର ସଦସ୍ୟଙ୍କର ନାଁ କେମିତି ଜାଣିପାରୁଛନ୍ତି? ଏହା ପଛରେ କି ବିଦ୍ୟା ରହୁଛି?
ଭଉଣୀ ଆମର ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ଆମେ ବର୍ତ୍ତମାନ ଯୋଉ ବାଗେଶ୍ୱର ଧାମର ଯୋଉ ବାବା ଅଛନ୍ତି, ତାଙ୍କ ସପକ୍ଷରେ ଆମେ ବର୍ତ୍ତମାନ ମତ ଦେବା ପାଇଁ ଯାଉଛୁ। କଣ ସପକ୍ଷ? ଦେଖନ୍ତୁ, ବିଜ୍ଞାନ ହିସାବରେ ମାନେ ମୁଖ୍ୟତଃ ନଅଟା ଗ୍ଲାଣ୍ଡ ଅଛି। ତା ଭିତରେ ପିଟ୍ୟୁଟାରୀ ଗ୍ଲାଣ୍ଡ ଗୋଟେ, ପିନିୟଲ ଗ୍ଲାଣ୍ଡ ମଧ୍ୟ ଅଛି। ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଆଜ୍ଞାବାହୀ ଗ୍ଲାଣ୍ଡ କୁହାଯାଏ, ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ତା ଦେହରେ ଯୋଉ ହରମୋନଟା କ୍ଷରିତ ହୁଏ, ତାହା ଅଲଗା ଗ୍ଲାଣ୍ଡ ମାନଙ୍କୁ ଷ୍ଟିମୁଲେଟ କରାଏ। ସେଇଭଳି ଭାବରେ ପିନିୟଲ ଗ୍ଲାଣ୍ଡର କାମ ହଉଛି ବାୟୋ କ୍ଲକ୍। ଯୋଉଭଳି ଭାବରେ, ଟିକେ ଭଉଣୀ ଭଲ କରି ଶୁଣିବେ, ଯୋଉଭଳି ଭାବରେ ଆପଣ ମନେ ପକାନ୍ତୁ, ଆପଣ ଯେତେବେଳେ ମନେ ପକେଇବେ ମତେ ଆଜି ସକାଳ 4ଟା ବେଳେ ଉଠିବାର ଅଛି ବା ପାହାନ୍ତ 3ଟା ବେଳେ ଉଠିବାର ଅଛି, ଆଗରୁ ଜେଜେବାପା, ଆମର ଜେଜେମା, ଅଜା ଏମାନେ ଆଲାରାମ ଦଉନଥିଲେ, ଠିକ 3ଟା ବେଳେ ତାଙ୍କର ନିଦ ଭାଙ୍ଗି ଯାଉଥିଲା। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଆପଣ ମାନେ ମନେ ପକେଇବେ, ଯେତେବେଳେ ଆମେ ପିଲାଦିନେ ଖାଆନ୍ତି, ଆମ ତାଳକୁ ଉଠିଗଲେ କୁହନ୍ତି, ହେଇ ବୋଧେ ମା କି ଜେଜେବାପା ମନେ ପକେଇଲେଣି। ତେଣୁ ବିଜ୍ଞାନ ହିସାବରେ ପିନିୟଲ ଗ୍ଲାଣ୍ଡ ବୋଲି ଗୋଟେ ଗ୍ଲାଣ୍ଡ ଅଛି, ଯୋଉଟା ଯଦି ଠିକ ଭାବରେ ଆକ୍ଟିଭେଟ କରାଯାଏ, ତାକୁ ଥାର୍ଡ I ମଧ୍ୟ ବି କୁହାଯାଏ। ତେଣୁ ଏଇଟା କୋଉଠି ଗୋଟେ ଆଶ୍ଚର୍ଯ୍ୟର ବିଷୟ ନୁହଁ। ଇଏ ହଉଛି ଆମ ଆଧ୍ୟାତ୍ମିକତାର ଶକ୍ତି, ଇଏ ହଉଛି ଆମର ପାରମ୍ପରିକ ଜ୍ଞାନ। ଯଦି ଗୋଟେ ଶୁଦ୍ଧ ଚେତନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଠାରୁ ଉପରକୁ ଯାଇପାରିବ ଗୋଟେ ଚେତନା ବା ଗୋଟେ ବ୍ୟକ୍ତି, ତାହେଲେ ଏଇଭଳି ଭାବରେ ଏଇଟା ଚମତ୍କାର ନୁହଁ, ଏଇଟା ଗୋଟେ ଗୁଣ। ଇଏ ଗୁଣ ସମସ୍ତଙ୍କ ଭିତରେ ଡେଭଲପ ହେଇପାରିବ। ଆମର ଦି ଆର୍ଟ ଅଫ ଲିଭିଂରେ ଗୋଟେ ପ୍ରଜ୍ଞା ଯୋଗ ବା ଇଣ୍ଟ୍ୟୁସନ ପ୍ରୋଗ୍ରାମ ଅଛି। ପିଲାମାନେ ମଧ୍ୟ ମାନେ ସେଇ ଯୋଗ ସାଧନା ପ୍ରାକ୍ଟିସ କରିବା ଦ୍ଵାରା ଆଖିରେ ପଟି ବାନ୍ଧିକି ମଧ୍ୟ ପଢି ପାରୁଛନ୍ତି। ତେଣୁ ଇଏ ଶକ୍ତି ଆମ ଭିତରେ ଅଛି। ଆଉ ବାବା ଯୋଉଟା କରୁଛନ୍ତି ବାଗେଶ୍ୱର ଧାମରେ, ସିଏ କିଛି ବହୁତ ବଡ ବିଚିତ୍ର କରୁନାହାନ୍ତି। ଇଏ ହଉଛି ଆମର ଶକ୍ତି। ଆଉ ତାଙ୍କୁ ଯୋଉମାନେ ପ୍ରଶ୍ନ ଉଠଉଛନ୍ତି, ସେମାନଙ୍କର ବୋଧ ହୁଏ ସେ ଗ୍ଲାଣ୍ଡ ବିଷୟରେ ଆଇଡିଆ ନାହିଁ, ବିଜ୍ଞାନ ବିଷୟରେ ପୁରା ତଥ୍ୟ ତାଙ୍କୁ ଜଣା ନାହିଁ। ଆଜି ଯୋଉଟା ବୈଜ୍ଞାନିକ ମାନେ ଗ୍ଲାଣ୍ଡ ବୋଲି କହୁଛନ୍ତି, ତାଙ୍କୁ 5000 ବର୍ଷ ପୂର୍ବରୁ ଆମ ଋଷିମାନେ ତାକୁ ଚକ୍ର ବୋଲି କହିଥିଲେ। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ, ବିଶୁଦ୍ଧି, ଆଜ୍ଞା, ସହସ୍ରାର, ଏଇଭଳି ବହୁତ ଗୁଡେ ଚକ୍ର ଅଛି। ତେଣୁ ତାଙ୍କର ସମର୍ଥନରେ ଆମେ କହୁଛୁ, ଇଏ ବହୁତ ଭଲ କାମ ସେ କରୁଛନ୍ତି, ସେବା କରୁଛନ୍ତି। ତାଙ୍କ ଉପରେ ପ୍ରଶ୍ନ ଉଠେଇବାଟା ଗୋଟେ ଇଏ ସନାତନର ସଂସ୍କୃତି, ଆଧ୍ୟାତ୍ମିକ ହିନ୍ଦୁମାନଙ୍କର ଆଧ୍ୟାତ୍ମିକତା ଉପରେ ଗୋଟେ ପ୍ରଶ୍ନବାଚୀ ଆଜ୍ଞା।
ଓକେ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଭାଲଚନ୍ଦ୍ର ଷଡ଼ଙ୍ଗୀ, ହେତୁବାଦୀ। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି କି ବାବା ବାଗେଶ୍ୱରଙ୍କୁ ନେଇ ଚର୍ଚ୍ଚା ଏଥିପାଇଁ ବଢୁଛି କି ସେ ଲୋକଙ୍କର ମନର କଥା ବୁଝିପାରୁଛନ୍ତି, ମନର କଥା କହିପାରୁଛନ୍ତି, ଭାବନା କ'ଣ, ଆପଣ କ'ଣ ମନରେ ଭାବୁଛନ୍ତି ସେ କଥା କହିପାରୁଛନ୍ତି, ଭବିଷ୍ୟତ କଥା କହିପାରୁଛନ୍ତି। ଏବଂ ବିଶେଷ ଭାବରେ ଆମେ ଦେଖିଛୁ ଲାଇଭ୍ ଡେମୋ ମଧ୍ୟ ସେ ଦେଖାଇଛନ୍ତି, ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ଜଣେ ପତ୍ରକାରଙ୍କୁ ଡାକୁଛନ୍ତି, ତାଙ୍କ ପରିବାର ସଦସ୍ୟଙ୍କ ନାଁ ମଧ୍ୟ କହୁଛନ୍ତି। ଏହା କେମିତି ସମ୍ଭବପର ହୋଇପାରୁଛି? ଏ କି ପ୍ରକାର ବିଦ୍ୟା? ଆପଣଙ୍କୁ କ'ଣ ଲାଗୁଛି, ଏଥିରେ କେତେ ପ୍ରତିଶତ ଆପଣ ଏହାକୁ ମାନୁଛନ୍ତି ବା ଆପଣ କହିବେ କି ଏହା ଅନ୍ଧବିଶ୍ୱାସ ବୋଲି?
ଆଜ୍ଞା ଦେଖନ୍ତୁ, ଯଦି ବାବା ବାଗେଶ୍ୱର ଧାମ ଏତେ ଚମତ୍କାର କରିପାରୁଛନ୍ତି, ଜାଣିପାରୁଛନ୍ତି, ଲୋକଙ୍କର ମନର କଥା ଜାଣିପାରୁଛନ୍ତି, ଫୋନ ନମ୍ବର ଜାଣିପାରୁଛନ୍ତି, ତାଙ୍କ ବାପାଙ୍କ ନାଁ, ନିଜ ନାଁ ସବୁ ଜାଣିପାରୁଛନ୍ତି, ତାହେଲେ ତାଙ୍କୁ ତ ମହାରାଷ୍ଟ୍ରର ହେତୁବାଦୀ ସଂଗଠନ ଅନ୍ଧଶ୍ରଦ୍ଧା ନିର୍ମୂଳନ ସମିତି ତରଫରୁ ଚ୍ୟାଲେଞ୍ଜ ଦିଆଯାଇଥିଲା, 30 ଲକ୍ଷ ଟଙ୍କା ପୁରସ୍କାର ରଖାଯାଇଥିଲା। ସେ ତାକୁ ଛାଡିକିରି ଲୁଚିକି ପଳେଇ ଆସିଲେ କାହିଁକି? ତରବର ଭାବରେ ଭାଗିକି ପଳେଇ ଆସିଲେ। ତେଣୁ କଥା ହଉଛି, ଇଏ ଜଣେ ଭଣ୍ଡ ବାବା ଏବଂ ଏଭଳି ଭଣ୍ଡ ବାବାଙ୍କର ଆମର ସମାଜରେ ଅଭାବ ନାହିଁ। ଆମେ ଦେଖୁଥିଲେ ସାରଥୀ ବାବାଙ୍କୁ ଦେଖୁଥିଲେ, ସିମେଣ୍ଟ ଗାଈରୁ ବି କ୍ଷୀର ବାହାରୁଥିଲା। ତେଣୁ ଆମେ ଦେଖୁଥିଲେ ଆଗରୁ ବହୁତ ବାବାଙ୍କୁ ଦେଖିଛେ, ବହୁତ ବାବାଙ୍କର କେଳେଙ୍କାରୀ ପଦାକୁ ଆସି ସାରିଛି। କିନ୍ତୁ ଆଜି ଏଇ ଗୋଟେ ବାବା ଯୋଉ ପ୍ରକାର ମିଡିଆରେ ଯୋଉ ପ୍ରଚାର ହଉଛି, ସୋସିଆଲ ମିଡିଆରେ ତାଙ୍କର ବ୍ୟାପକ ପ୍ରଚାର କରାହଉଛି, ତାଙ୍କର ବ୍ୟବସାୟ ବଢୁଛି, ଏ ଯୋଉ ଅନ୍ଧବିଶ୍ୱାସକୁ ନେଇ କରୁଛନ୍ତି, ଏଇଟାକୁ ପ୍ରକୃତରେ ଆମ ସମାଜରେ ତାକୁ ଗ୍ରହଣ କରିବା କଥା ନୁହେଁ ଏବଂ ସରକାରଙ୍କର ଯୋଉ ଆଇନ ଅଛି, ସେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହବା କଥା। ଏବଂ ମହାରାଷ୍ଟ୍ରରେ ଯେହେତୁ ଗୋଟେ ସ୍ୱତନ୍ତ୍ର ଆଇନ ତିଆରି ହେଇଛି ଏଥିପାଇଁ, ତେଣୁ ସେ ଆଇନରେ ଯେତେବେଳେ ମାମଲା ରୁଜୁ ହେଲା, ସେତେବେଳେ ବାବା ସେଇଠି ସ୍ଥାନ ଛାଡିକିରି ରାତାରାତି ପଳେଇ ଆସିବାକୁ ବାଧ୍ୟ ହେଲେ। ତେଣୁ କିଏ ମନା କରୁନି, ଯଦି ବାବାଙ୍କର ଚମତ୍କାର ଅଛି ସେ ଦେଖାନ୍ତୁ, ପ୍ରମାଣ କରନ୍ତୁ, ସେ କାହିଁକି ନାଗପୁର ଛାଡିକି ପଳେଇ ଆସିଲେ, ଏଇଟା ହଉଛି ପ୍ରଶ୍ନ। ତେଣୁ ଏଇ ଯୋଉ ବାବା ମାନଙ୍କ ସମର୍ଥନରେ ଯୋଉମାନେ କହୁଛନ୍ତି, ଏମାନଙ୍କୁ ତ ନୋବେଲ ପୁରସ୍କାର ମିଳିବା କଥା। ମୋ ପୂର୍ବରୁ ଯୋଉ ବକ୍ତା କହିଲେ ତାଙ୍କୁ ନୋବେଲ ପୁରସ୍କାର ମିଳିବା କଥା ଯେ ଜଣେ ଆଖି ବନ୍ଦ କରିକିରି ସେ ସବୁ କିଛି ଜାଣିଦବ, ଜଣେ ଜଣଙ୍କର ଫୋନ ନମ୍ବର କହିଦେଇ ପାରିବ ନ ଜାଣିକିରି, ତାର ବାପା ନାଁ କହିପାରିବ। ଏକଥା ଯଦି ସମ୍ଭବ କିଏ କରିପାରୁଛି, ତାହେଲେ ନୋବେଲ ପୁରସ୍କାର ମିଳିବା କଥା। ତେଣୁ ଏ ଯୋଉ କଥା ହଉଛି, ଏଇଟା ହଉଛି ସମ୍ପୂର୍ଣ୍ଣ ରୂପେ ଅନ୍ଧବିଶ୍ୱାସ ଏବଂ ଏଟାକୁ ସବୁ ମ୍ୟାନେଜ କରାଯାଏ, ନିଜର ସମର୍ଥକ ମାନଙ୍କୁ ରଖାଯାଇଥାଏ କରିବା ପାଇଁ। ଏବଂ ସେଥିପାଇଁ ତ ନାଗପୁରରେ ଯୋଉ ହେତୁବାଦୀ ମାନେ କହିଲେ ଯେ ଆମେ ଗୋଟେ 10ଟା ଲୋକକୁ ଆଣିବୁ, ତମେ ତାଙ୍କର 10ଟାରୁ 9 ଜଣଙ୍କର ନାଁ କହିଦିଅ, ତାଙ୍କ ବାପା ନାଁ କହିଦିଅ, ତାହେଲେ ଆମେ ଜାଣିବୁ ତମେ ସଫଳ ଅଛ, ତମେ ଠିକ କହୁଛ ବୋଲି। ସେମିତି ଯଦି ଗୋଟେ ଘରର କୌଣସି ଘର ଚାବି ପଡିଥିବ, ସେ ଘରରେ କଣ କଣ ଜିନିଷ ଅଛି ବାବା କହିଦେଇ ପାରୁଛନ୍ତି। ସିଏ କହିଲେ ଗୋଟେ ଘର ଆମେ ଦେଖେଇବୁ, ସେ ଘରରେ କଣ କଣ ଜିନିଷ ଅଛି 10ଟା ଜିନିଷ କହିବ, ସେଇଟା ସେ କହୁନାହାନ୍ତି କାହିଁକି? ତେଣୁ ଏଯାକ ହଉଛି କଣ, ଅନ୍ଧବିଶ୍ୱାସକୁ ଲୋକ ଯେହେତୁ ଗ୍ରହଣ କରିଯାଉଛନ୍ତି, ତେଣୁ ଏ ବାବା ମାତା ମାନଙ୍କର ସେମାନଙ୍କର ବେପାର ଚାଲିଛି। ଏବଂ
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଅନ୍ଧବିଶ୍ୱାସକୁ ଲୋକ ଗ୍ରହଣ କରୁଛନ୍ତି, ସେଥିପାଇଁ ବାବା ମାତାଙ୍କର ବେପାର ଚାଲିଛି। ତେବେ ଶ୍ରୀଯୁକ୍ତ ତାପସ ରଞ୍ଜନ ପତି, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବିଶେଷ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ସିଧାସଳଖ ଅଭିଯୋଗ ଲାଗୁଛି କି ଅନ୍ଧବିଶ୍ୱାସର କଥା ଆସୁଛି ଏବଂ ଲୋକମାନେ ଯେହେତୁ ବିଶ୍ୱାସ କରୁଛନ୍ତି, ତେଣୁ ଲୋକଙ୍କ ବିଶ୍ୱାସ ସହିତ ଖେଳ ଖେଳାଯାଉଛି। ପ୍ରକୃତରେ ଏଇ ଯୋଉ ଘଟଣାଟି ବର୍ତ୍ତମାନ ସମୟରେ ଘଟୁଛି ଏବଂ ବାବାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି, ବାବା ବାଗେଶ୍ୱରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି, ଏହାରି ପଛରେ ଏକ ବଡ଼ ଅନ୍ଧବିଶ୍ୱାସ ରହୁଛି କି? ଲୋକଙ୍କର ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ ରହୁଛି, ସେ ବିଶ୍ୱାସ ସହିତ ଖେଳ ଖେଳାଯାଉଛି କି?
ଭଲ ପ୍ରଶ୍ନ ପଚାରିଛନ୍ତି। ମୁଁ ଗୋଟିଏ ଏଠି କଥା ଆପଣଙ୍କୁ ଉପସ୍ଥାପନା କରିବାକୁ ଚାହିଁବି ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ। ଯେତେବେଳେ ଆଜ୍ଞା ମହାପଠାଣ ସାମନ୍ତୀ ମହୋଦୟ ନଥିଲେ ବା ଆଜିର ଏ ବୈଜ୍ଞାନିକ ମାନେ ନଥିଲେ, ସେତେବେଳେ ଆମର ପଞ୍ଜିକା ପ୍ରସ୍ତୁତ ହୋଇଥିଲା। ଯେତେବେଳେ ଆପଣଙ୍କର ଟେଲିସ୍କୋପ ବାହାରି ନଥିଲା, ସେଇ ମୁନି ଋଷି ମାନେ ପାରମ୍ପରିକ ହିସାବରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ମାନ୍ଦଳା ପାଞ୍ଜିରେ ଲେଖା ହୋଇଥିଲା ଯୋଉ ଯୋଉ କର୍ମକର୍ତ୍ତା ହବ, କେବେ ସୂର୍ଯ୍ୟ ପରାଗ ହବ ବା ଚନ୍ଦ୍ରଗ୍ରହଣ ହବ। ଯେତେବେଳେ ଟେଲିସ୍କୋପ ନଥିଲା, ସେସବୁ ମାନେ ଧ୍ୟାନ ମାଧ୍ୟମରେ କୋଉ ଗତି ଗ୍ରହ ନକ୍ଷତ୍ର ବିଷୟରେ ଲେଖୁଥିଲେ। ତେଣୁ ବର୍ତ୍ତମାନ ବିଜ୍ଞାନ ଆସିଥିବା, ଟେଲିସ୍କୋପ ବାହାରିଥିବା, ପଠାଣି ସାମନ୍ତଙ୍କ ପୂର୍ବରୁ ମଧ୍ୟ ଏ ସବୁ ଜିନିଷ ଆଗରୁ ଅଛି। ଏକ ନମ୍ବର। ଦୁଇ ନମ୍ବର ଜିନିଷ, ଯିଏ ସବୁ ବାବା ମାନେ ଯୋଉ ଭଣ୍ଡ ହେଲେ, ରାବଣ ବି ବାବାଙ୍କ ବେଶରେ ଆସି ସାଜିଥିଲେ। କାରଣ ଇଏ ସଂସ୍କୃତି ପରମ୍ପରାରେ କିଏ ଭଣ୍ଡ ହେଲା କହିଦେଲା ମାନେ, ଯେମିତିକି ଆଜ୍ଞା ଗୋଟିଏ ଲୋକ ଚୋର ହେଲା ମାନେ ସମସ୍ତେ ଚୋର ନୁହନ୍ତି। ଯଦି ଗୋଟେ ମଣିଷ ସମାଜରେ ଗୋଟିଏ ପିଲାଟେ ଖରାପ କାମ କରୁଛି, ତାହେଲେ ସମସ୍ତେ ଖରାପ ନୁହନ୍ତି। ଠିକ ସେଇଭଳି ଭାବରେ ବାବାଙ୍କୁ ଯୋଉ ଚ୍ୟାଲେଞ୍ଜ ଦିଆଯାଇଛି, ବାବା କାହିଁକି ଯିବେ ତାଙ୍କ ପାଖକୁ ମାନେ ପରୀକ୍ଷା ଦବା ପାଇଁ? ଆଉ ଗୋଟେ ପ୍ରଶ୍ନ, ଗୋଟେ ଆଇଏଏସ୍ ପରୀକ୍ଷା ଦେଇଥିବା ଲୋକ ବା ଓଏଏସ୍ ପରୀକ୍ଷା ଦେଇଥିବା ଲୋକ ବା କୌଣସି ପରୀକ୍ଷା ଦେଇଥିବା ଲୋକ ଯିଏ ଟପର ହେଲା ପରେ ସେ ସବୁବେଳେ ଯିଏ ଗୋଟେ ଚ୍ୟାଲେଞ୍ଜର ଶିକାର ହବ ତାହା ଦରକାର ନାହିଁ। ଟପରେ ପହଞ୍ଚୁଥିବା ଲୋକଙ୍କୁ ଯେ ସବୁ କିଛି ଜଣା ପଡିବ ସେମିତି ନାହିଁ। ତାହେଲେ ବାବାଙ୍କର କୌଣସି କୌଣସି ଜାଗାରେ ତାଙ୍କର ଜ୍ଞାନ ଉଦୟ ହେଇଛି, ତାମାନେ ସେ ଗୋଟେ ପରୀକ୍ଷା ଦେବାକୁ ଯିବେ। ଏଇଟା ଏମିତି ଗୋଟେ ହେଇଗଲା ଯେ ଆଜ୍ଞା ଆମେ କାହାର କଣ ଆମକୁ ପରୀକ୍ଷା ଦବାକୁ ପଡିବ। ଯଦି ପରୀକ୍ଷା ନବାର ଅଛି, ଯୋଉମାନେ ବାହାରୁଛନ୍ତି ପରୀକ୍ଷା ନେବାକୁ ଯାଆନ୍ତୁ, ସେମାନେ ପରୀକ୍ଷା ନେଇକି ଆସନ୍ତୁ। ବାବା କାହିଁକି ଯାଇକି କୋଉଠି ପରୀକ୍ଷା ଦେବେ?
ନିହାତି ଭାବରେ ବାବା କାହିଁକି ପରୀକ୍ଷା ଦେବେ ପ୍ରଶ୍ନ ବର୍ତ୍ତମାନ ସମୟରେ ଆପଣ ଉଠାଉଛନ୍ତି। ତେବେ ବିଶେଷ ଭାବେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବାବା ବାଗେଶ୍ୱରଙ୍କୁ ନେଇ ଚର୍ଚ୍ଚା ବଢୁଛି ଏବଂ ଏହାର ଭିତରେ ଟିଭି, ଡିଜିଟାଲ ମିଡିଆ ସବୁଠି ବାବାଙ୍କୁ ନେଇ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଉଛି, ସୋସିଆଲ ମିଡିଆରେ ମଧ୍ୟ ଢେର ସାରା ପ୍ରଚାର କରାଯାଉଛି, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ବଡ଼ ବଡ଼ ଶିଳ୍ପପତି ଯାଉଛନ୍ତି ବାବାଙ୍କ ପାଖକୁ, ବାବା ବାଗେଶ୍ୱରଙ୍କର ପରାମର୍ଶ ନେଉଛନ୍ତି, ଶିଳ୍ପପତିଙ୍କ ସହିତ ବଡ଼ ବଡ଼ ନେତା ମଧ୍ୟ ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି। ତେବେ ଯଦି ଲୋକଙ୍କ ଉପରେ ଆସ୍ଥା ବିଶ୍ୱାସ ନାହିଁ ଲୋକଙ୍କର, ତାହେଲେ ଏତେ ବଡ଼ ବଡ଼ ଲୋକ ବାବା ବାଗେଶ୍ୱରଙ୍କ ପାଖକୁ କାହିଁକି ଯାଉଛନ୍ତି?
ଆଜ୍ଞା, ବହୁତ ବାବାଙ୍କ ପାଖକୁ ଆପଣ ଯଦି ଦେଖିବେ, ଯୋଉମାନଙ୍କୁ ଆଜି ଆମେ ଭଣ୍ଡ ବାବା ବୋଲି କହୁଛେ, ସେ ଆଶାରାମ ବାବା ହୁଅନ୍ତୁ କି ସାରଥୀ ବାବା ହୁଅନ୍ତୁ, ଏ ସମସ୍ତଙ୍କ ପାଖରେ ଆଜି ବି ହଜାର ହଜାର ସମର୍ଥକ ଅଛନ୍ତି। କୌଣସି ଲୋକର ଅଧିକ ହଜାର ହଜାର ସମର୍ଥକ ରହିଛନ୍ତି ତାର ମାନେ ନୁହେଁ ଯେ ସେ ଲୋକ ଠିକ କି ସେ ଲୋକର କଥା ଠିକ। କଥା ହଉଛି ଲୋକ ଅନ୍ଧବିଶ୍ୱାସର ଶିକାର ହେଇକିରି, ଭ୍ରମର ଶିକାର ବହୁତ ଲୋକଙ୍କ ପାଖକୁ ଯାଆନ୍ତି। ଆଉ ଯୋଉ ଏଇ ବାବା ମାନେ, ଏଇ ଯୋଉ ବାଗେଶ୍ୱର ଧାମ କଥା କୁହାଯାଉଛି, ମୋ ପୂର୍ବରୁ ଯିଏ କହିଲେ, କଥା ହଉଛି ବାଗେଶ୍ୱର ଧାମର ଯିଏ ଅଛନ୍ତି ବାବା ଅଛନ୍ତି, ଯାଇଥିଲେ ନାଗପୁର ଏବଂ ନାଗପୁରରେ ତାଙ୍କର 3-4 ଦିନର କାର୍ଯ୍ୟକ୍ରମ ଦେଖିବା ପରେ, ଭିଡିଓ ରେକର୍ଡିଂ ସବୁ ଆସିବା ପରେ, ସେଇଥିରୁ ହେତୁବାଦୀ ସଂଗଠନ ମାନେ ସାମ୍ବାଦିକ ସମ୍ମିଳନୀ କରିକି ଚ୍ୟାଲେଞ୍ଜ କଲେ ଏବଂ ବାବାଙ୍କୁ କହିଲେ ଯେ ତମେ 30 ଲକ୍ଷ ଟଙ୍କାର ଆମେ ଘୋଷଣା କରୁଛୁ, ତମେ ଆକୁ ପ୍ରମାଣ କର ଏବଂ ତମେ ଆମକୁ ଡାକ, ଆମେ ସେଇଠିକି ଯାଇକିରି ଆମେ ତମକୁ 10ଟା ଲୋକକୁ ନେଇକି ଯିବୁ ଆଉ ପ୍ରମାଣ ହବ। କିନ୍ତୁ ସିଏ ନାଗପୁରରେ ରହିଲେନି, ପଳେଇଗଲେ। ଏବେ ସିଏ କଣ କହୁଛନ୍ତି ନା ତମେ ରାୟପୁର ଆସ, ତମେ ମୋର ଧାମକୁ ଆସ। ଆରେ ଭାଇ, ଯୋଉଠି ପ୍ରମାଣ କରିବାର ଥିଲା, ଯୋଉଠି ତମେ ମିଛ କହୁଥିଲ ଧରା ପଡିଥିଲା, ତମେ ଯୋଉ ପ୍ରେତ ଅଦାଲତ, ପ୍ରେତ ଦରବାର କରୁଥିଲ, ପ୍ରେତ ଦରବାର କଣ ନା ଭୂତ ଲାଗିଛି। ଆଜ୍ଞା, ଏ ଦେଶରେ ଭୂତ ଡାହାଣୀ ଲାଗିକିରି ଯଦି ଠକିକି ନବ, ଜଣେ ଲୋକଙ୍କୁ ଡରେଇବ କି ଲୋକଙ୍କୁ ଯଦି ବନେଇବ, ତାହେଲେ ମହାରାଷ୍ଟ୍ର ଆଇନ ଅନୁସାରେ ସେ ଦଣ୍ଡ ଦରକାର। ତେଣୁ ମହାରାଷ୍ଟ୍ର ଛାଡିକିରି ସେ ପଳେଇ ଆସିଲେ। ସେ କାହିଁକି ରହିଲେନି? ସିଏ ଜୟପୁରରେ କାହିଁକି କହୁଛନ୍ତି ନା ମଧ୍ୟପ୍ରଦେଶ କି ଛତିଶଗଡରେ ଏ ଆଇନ ନାହିଁ? ଆପଣଙ୍କର କେବଳ ମହାରାଷ୍ଟ୍ରରେ 2013 ମସିହାରେ ଯୋଉ ଆଇନ ଅଛି, ସେ ଆଇନ ହିଁ ଅନ୍ଧବିଶ୍ୱାସକୁ, ଭୂତ ପ୍ରେତକୁ ନାଁରେ ଯିଏ ଲୋକଙ୍କୁ ଠକୁଛି, ବିଭ୍ରାନ୍ତ କରୁଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କହୁଛି। ତେଣୁ ସେଥିପାଇଁ ସିଏ ନାଗପୁର ଛାଡିକି ତରବରରେ ପଳେଇ ଆସିଲେ। ଏବଂ ଏଇ ଯୋଉ ବାବା କହୁଛନ୍ତି, ସେ ବାବା ଯଦି ପ୍ରକୃତରେ ଅଛନ୍ତି, ଯାଇକି ଆସ ନାଗପୁରରେ ପ୍ରମାଣ କରନ୍ତୁ। ସେମାନେ ତ କହୁଛନ୍ତି। ଏବଂ ଏପରି କହିବାର ଯଦି ମନେକର ପ୍ରମାଣ କରିବାର ଅଛି, ତାହେଲେ ଯୋଉଠି ଯାଇକି ପ୍ରମାଣ କରିପାରିବ। ଆଉ ବାବା କଣ ପିଏଚଡି କରିଛନ୍ତି, ବାବା କଣ ଆଇଏଏସ୍ ପରୀକ୍ଷା ଦେଇଛନ୍ତି, ଏସବୁ କଥା ଏସବୁର କିଛି ନାହିଁ। ଏଇଟା ହଉଛି ଏ ଯୁକ୍ତି ଯୋଉ କରିବାର, ଏ ଯୁକ୍ତି ରହୁଛି ବାଜେ ଯୁକ୍ତି। ଏଇଥିରେ କିଛି ସମାଧାନ ହବନି। ଯଦି ପ୍ରକୃତରେ ସିଏ ଜ୍ଞାନୀ, ପ୍ରକୃତରେ ସିଏ ତ୍ରିକାଳଦର୍ଶୀ, ପ୍ରକୃତରେ ସିଏ ଜାଣିପାରୁଛନ୍ତି, ତାହେଲେ ସିଏ ନିଜେ ପ୍ରମାଣ ଦିଅନ୍ତୁ। 10ଟା ଲୋକଙ୍କୁ ତାଙ୍କ ଆଗରେ ରଖାହବ, ସେ 10ଟା ଲୋକର ନାଁ କହିବେ, ତାଙ୍କ ବାପା ନାଁ କହିବେ, ତାଙ୍କ ଫୋନ ନମ୍ବର କହିବେ, ତାଙ୍କ ଘର କହିବେ, ଏତିକି ତ ଦରକାର। ଆଉ ଏକଥା ନ କରିକିରି ଯେହେତୁ ସେ ପଦାରେ ପଡିଯିବେ, ତେଣୁ ନାଗପୁର ଛାଡିକି ପଳେଇଗଲେ।
କିନ୍ତୁ ଆପଣ ଶୁଣନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏକ ଭିଡିଓ ସାମ୍ନାକୁ ଆସିଥିଲା, ଏକ ଡେମୋ ଭିଡିଓ, ଯାହାକି ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିଥିଲୁ କିଛି ସମୟ ତଳେ। ସେ ଭିଡିଓରେ ଦେଖିବାକୁ ମିଳୁଛି କେମିତି ବାବା ଜଣେ ପତ୍ରକାରଙ୍କୁ ଡାକୁଛନ୍ତି। ଶହ ଶହ ସଂଖ୍ୟାରେ ପତ୍ରକାର ସେଠି ଉପସ୍ଥିତ ଅଛନ୍ତି, ତାଙ୍କ ସମର୍ଥକ ଉପସ୍ଥିତ ଅଛନ୍ତି ଏବଂ ସେ ପତ୍ରକାରଙ୍କ ଭିତରୁ ଜଣେ ପତ୍ରକାରଙ୍କୁ ଡାକୁଛନ୍ତି, ତାଙ୍କର କଣ ରହୁଛି ପରିବାର ସଦସ୍ୟଙ୍କର ନାଁ ସେ ବାବଦରେ କହୁଛନ୍ତି। ଏହା ଏକ ଆଶ୍ଚର୍ଯ୍ୟକର ଘଟଣା ନୁହେଁ ତ?
ଆଜ୍ଞା ଶୁଣନ୍ତୁ, କୋଉଠି ଡେମୋନଷ୍ଟ୍ରେସନରେ କେମିତି କରାହେଇଛି, ସେ ପତ୍ରକାର ତାଙ୍କୁ ଜାଣିଛନ୍ତି ନା ନାହିଁ, ତାଙ୍କ ଲୋକ ନା ନାହିଁ, ସେ ଅଲଗା କଥା। କିନ୍ତୁ ଯଦି ମନେକର ପରୀକ୍ଷା ହବ, ତାହେଲେ ପରୀକ୍ଷା ସେମିତି ହୁଏନି। ପରୀକ୍ଷା ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଅଜଣା ଲୋକ ଥୁଆ ହବ ଆଗରେ ଏବଂ ସେ ଅଜଣା ଲୋକର ନାଁ କହିବେ। ତେଣୁ ଏଭଳି ଯିଏ ମିଛ କହୁଛି, ଲୋକଙ୍କୁ ଠକୁଛି, ସିଏ ଆପଣ ଭାବନ୍ତୁ, ସିଏ ଯୋଉ ପ୍ରକାର ଦରବାର, ଆପଣ ତ ଆଗରୁ ବହୁତ ଭିଡିଓ ଦେଖିଥିବେ ତାଙ୍କର, ସେ ଭିଡିଓରେ କିଛି ସିଲେକ୍ଟେଡ ଲୋକଙ୍କୁ ଡକା ହଉଥିଲା, ଯାହାକୁ ଚିହ୍ନଟ କରାହଉଥିଲା ଏବଂ ସିଏ ଆସିକିରି ଥିଲେ। ତେଣୁ ଏଇଟା ହଉଛି ଗୋଟେ କୌଶଳ ଯେ ଲୋକଙ୍କୁ କେମିତି ଭୁଆଁ ବୁଲାଯିବ। ଏବଂ ଯେତେ ବାବା ଅଛନ୍ତି, ତାଙ୍କର ମୋଡସ ଅପରେଣ୍ଡି ସବୁବେଳେ ଏମିତି। ଆପଣ ସାରଥୀ ବାବାଙ୍କର ପ୍ରଶଂସା ଏ ପର୍ଯ୍ୟନ୍ତ ଶୁଣୁଛନ୍ତି, ସେ ଅତୀତରେ କେତେ ଚମତ୍କାର କରୁଥିଲେ। ଆଉ ଅତୀତରେ ବହୁତ ବାବା ଆମେ ଦେଖୁଛେ, ଦେଶରେ ବାବାଙ୍କର ଅଭାବ ନାହିଁ। ଆଶାରାମ ବାପୁ ବି କଣ କରୁଥିଲେ? ତାଙ୍କ ପଛରେ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ବହୁତ ମନ୍ତ୍ରୀ, ଫିଲ୍ମ ଷ୍ଟାର ଯାଉଥିଲେ। ତେଣୁ ଯେତେ ସବୁ ବାବା, ଚନ୍ଦ୍ର ସ୍ୱାମୀଙ୍କ ପାଖକୁ କିଏ ଯାଉନଥିଲା? ତେଣୁ ଯେତେ ସବୁ ବାବା ମାତା ଅଛନ୍ତି, ତାଙ୍କୁ କ୍ଷମତାରେ ଥିବା ଲୋକ ଯିବେ, କାହିଁକି ନା କ୍ଷମତା ସହିତ ବାବା ମାତାଙ୍କର ସମ୍ପର୍କ, ଉଭୟଙ୍କର ନ୍ୟସ୍ତ ସ୍ୱାର୍ଥ ଅଛି। ସେଇଥିପାଇଁ ସେମାନେ ଗଲେ ବୋଲି ଆପଣ ଯଦି କହିବେ ଏ ବାବା ଠିକ, ଏ ବାବା ଯାହା କହୁଛନ୍ତି ଠିକ, ଏଇଟା ଭୁଲ କଥା। ତେଣୁ ବିଜ୍ଞାନରେ ଯିଏ ବିଶ୍ୱାସ କରୁଛି, ସେ କେବେ ବି ବିଶ୍ୱାସ କରି କହିବନି ଯେ ଗୋଟେ ଲୋକ ଜଣକୁ ଦେଖିଥିଲେ ତାର ଇତିହାସ କହିଦବ, ଗୋଟେ ଲୋକ ଅଜଣା ଲୋକକୁ ଦେଖିଥିଲେ ତାର ନାଁ, ତାର ବାପା ନାଁ, ତାର ଗାଁ ନାଁ, ତାର ଘର ନାଁ, ତା ଘରେ କଣ କଣ ଅଛି, ତା ଘରରେ କାହାକୁ କଣ ରୋଗ ହେଇଛି କହିଦବ। ଏଇଟା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ, ଏଇଟା ମିଛ, ଏଇଟା ଲୋକଙ୍କୁ ଭୂତେଇବା ପାଇଁ ହେଇଛି। ଏଇଟା ଚମତ୍କାର ଦେଖେଇକିରି ସେମାନେ କଣ କରୁଛନ୍ତି, ପଇସା ଅର୍ଜିବା ପାଇଁ କରୁଛନ୍ତି।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଲୋକଙ୍କର ବିଶ୍ୱାସକୁ ପ୍ରଥମେ ଜିତା ଯାଉଛି ଏବଂ ପରବର୍ତ୍ତୀ ସମୟରେ ପଇସା ଉପାର୍ଜନ କରିବାର ଏହା ଏକ ମାଧ୍ୟମ ପାଲଟୁଛି। ତେବେ ଶ୍ରୀଯୁକ୍ତ ପତି, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ଶ୍ରୀଯୁକ୍ତ ଷଡ଼ଙ୍ଗୀ କହୁଛନ୍ତି କି ପ୍ରଥମେ ଲୋକଙ୍କର ବିଶ୍ୱାସକୁ ଜିତା ଯାଉଛି ଏବଂ ପରବର୍ତ୍ତୀ ସମୟରେ ସେଇ ଯୋଉ ବିଶ୍ୱାସକୁ ଜିତି ପଇସା ଉପାର୍ଜନ କରାଯାଉଛି, କାରଣ କିଛି ସିଲେକ୍ଟେଡ ଲୋକକୁ ନେଉଛନ୍ତି ଏବଂ ସେମାନଙ୍କର ପରିବାର ବିଷୟରେ, ସେମାନଙ୍କ ଘର ବିଷୟରେ ଯେହେତୁ ବାବା ସବୁ କିଛି ଜାଣୁଛନ୍ତି ଏବଂ ସେ ବିଷୟରେ କହୁଛନ୍ତି, ଲୋକଙ୍କର ଆସ୍ଥା ବିଶ୍ୱାସ ବାବାଙ୍କ ଉପରେ ଜମୁଛି, ପରବର୍ତ୍ତୀ ସମୟରେ ଅର୍ଥ ଉପାର୍ଜନର ଏହା ଏକ ମାଧ୍ୟମ ପାଲଟୁଛି। ପ୍ରକୃତରେ ଆପଣଙ୍କୁ ଲାଗୁଛି ଏ ଘଟଣାର ସତ୍ୟତା ରହୁଛି ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ଆଜ୍ଞା, ଭଲ ପ୍ରଶ୍ନ ପଚାରୁଛନ୍ତି ଆଜ୍ଞା। ମୋର ବଡ ଭାଇ ସଦୃଶ ଏବେ ଷଡ଼ଙ୍ଗୀ ଭାଇନା। ତେଣୁ ସିଏ କଣ କହୁଛନ୍ତି, ସିଏ ତାଙ୍କର ଯୁକ୍ତି ଗୁଡାକ ସବୁ ସଠିକ, ଆଉ ଯିଏ ଯୁକ୍ତି କରୁଛନ୍ତି ସବୁ ବେଦଣ୍ଡା, ବୁଝିଲେ କି ନାଇଁ? ତେଣୁ ପ୍ରଥମ ଜିନିଷ ହଉଛି ବାବା ମାନଙ୍କର ଏଇ ଯୋଉ କାର୍ଯ୍ୟକଳାପଟା ଆଜିର ନୁହଁ। ଆମର ପରମ୍ପରା ଶ୍ରୀ ରାମକୃଷ୍ଣ ପରମହଂସ ମଧ୍ୟ ଥିଲେ, ଶ୍ରୀ ବିବେକାନନ୍ଦଙ୍କୁ ଚିହ୍ନିଥିଲେ। ବିବେକାନନ୍ଦ ବି ଅଛନ୍ତି, ଆମର ପଞ୍ଚସଖା ମଧ୍ୟ ଅଛନ୍ତି, ଜଗନ୍ନାଥ ଦାସ, ମାନେ ଆମର ଅଚ୍ୟୁତ ଅନନ୍ତ ବଳବନ୍ତ ଏ ସବୁ ଅଛନ୍ତି, ନାମାଚାର୍ଯ୍ୟ ଭାଇ ବାବା ଅଛନ୍ତି, ଅଭିରାମ ପରମହଂସ ଅଛନ୍ତି, ମାଳିକାର ଆମର ପଞ୍ଚସଖା ଯୁଗ ମଧ୍ୟ ଅଛି। ଆଉ ଅଭିରାମ ପରମହଂସଠୁ ଆରମ୍ଭ କରିକିରି ତେଲାଙ୍ଗୀ ରାମା ପର୍ଯ୍ୟନ୍ତ ସବୁ ସାଧୁ ସନ୍ତ ମାନେ ଅଛନ୍ତି, ଯୋଉମାନଙ୍କ ପାଖରେ ଦିବ୍ୟ ଦୃଷ୍ଟି ଥିଲା। କିନ୍ତୁ ଆଉ ଗୋଟିଏ କଥା ମୁଁ ଏଠି କହିବାକୁ ଚାହିଁବି, କାହାର କେତେ ଶକ୍ତି ଅଛି ପରୀକ୍ଷା ଦେବା ପାଇଁ, ସେଟା ହଉଛି କାହା ଆମେ ପରୀକ୍ଷା ନେଇପାରିବୁନି କି ସେ ଦେଇପାରିବେନି। ଯଦି ଯାହାର ପରୀକ୍ଷା ନବାର ଅଛି ସେମାନେ ଯାଇକି ନିଅନ୍ତୁ। ପରୀକ୍ଷା ନବା ପାଇଁ ହେଲେ ସେମାନେ କିଏ? ସେମାନେ ସାଧୁ ସଂଘର ଗୋଟେ ସଂଗଠନ ଅଛି, ଏଟା ସରକାର ଅଛି, ଆଇନ କାନୁନ ଅଛି, ସେମାନେ ତାଙ୍କ କାମ କରିବେ। ଆମେ ଗୋଟେ କାହାକୁ ଆକ୍ଷେପ କାହିଁ କରିବା, ଇଏ ଆଜ୍ଞା ଭୁଲ କଲେ, ଇଏ ଆଜ୍ଞା ଠିକ କଲେ? ଆଜ୍ଞା, ଆପଣ କହିଲା ବେଳେ ମୁଁ ଚୁପ୍ ରହିଲି, ଆପଣ ଟିକେ ଚୁପ୍ ରହିବେ ଆଜ୍ଞା। ହଁ, ଆପଣ ଭଲ ଯୁକ୍ତି କରୁଛନ୍ତି, ଆପଣ କହିଲା ବେଳେ ଆମେ ଚୁପ୍ ରହିଲୁ, ଆପଣ ଚୁପ୍ ରହିବେ।
ପ୍ରଥମ ଜିନିଷ, ଏଇଟା ଆଜିର କାମ ନୁହଁ। ଆପଣ ଆଜି ବି ମୁଁ ଆଉ ଥରେ ଆପଣମାନଙ୍କୁ କହିବି, ଆପଣ ମନେ ପକାନ୍ତୁ, ମୁଁ ଗୋଟେ ପିନିୟଲ ଗ୍ଲାଣ୍ଡ କଥା କହିଲି। ତେଣୁ ସମସ୍ତେ ବୈଜ୍ଞାନିକ ହୁଅନ୍ତୁ ବା ଆମେ ଆଜ୍ଞା ଯୋଉ ବାଦୀ ସହିତ ଜଡିତ ହେଇଛୁ, ପିନିୟଲ ଗ୍ଲାଣ୍ଡର କାମ କଣ ଆଉ ସେଟା କେତେ ପରିମାଣରେ କାହାର ଆକ୍ଟିଭେଟ ହେଇଛି, ତାର ଯଦି ପରୀକ୍ଷା ନିଆଯିବ ତାହେଲେ ବେଟର ହବ। ତେଣୁ ଆମର ଏଇ ଯୋଉ ଶକ୍ତି ଅଛି, ଆଧ୍ୟାତ୍ମିକ ଶକ୍ତି, ତାର କିଏ ଗୋଟେ ଖରାପ ଉପଯୋଗ କରୁଛି, ସେଇଟା ଗୋଟେ ଭିନ୍ନ କଥା। ଆଉ ଯୋଉମାନେ ଏଟାକୁ ଦର୍ଶନ କରୁଛନ୍ତି, ସିଏ ଯେ ଭଣ୍ଡ ହେଇଯିବେ, ତା ମାନେ ଆପଣଙ୍କର ଯୋଉ ବାଦୀ ମାନେ ଅଛନ୍ତି, ସବୁ ବାଦୀ ଖରାପ ନୁହନ୍ତି, ସବୁ ବାଦୀ ଭଲ ନୁହନ୍ତି। ଆଧ୍ୟାତ୍ମିକ ଜଗତ ସହିତ ଯୋଡି ହେଇଥିବା ସବୁ ବ୍ୟକ୍ତି ଭଲ ନୁହନ୍ତି କିମ୍ବା ସବୁ ବ୍ୟକ୍ତି ଖରାପ ନାହିଁ। କୌଣସି ଦି ଚାରିଟା ଲୋକମାନଙ୍କର ଉଦାହରଣ ଦେଇକିରି ପୁରା ଆମର ଗୋଟେ ଆଧ୍ୟାତ୍ମିକ ଜଗତକୁ ବା ପୁରା ଗୋଟେ ହଉଛି ଆମର ସାଂସ୍କୃତିକ ସନାତନ ପରମ୍ପରା ଗୋଟେ ଦୋଷାରୋପ କରିବା, ଏହାର ଆଜ୍ଞା ସପକ୍ଷରେ ଆମ ନୁହଁ। ମୁଁ ଆଉ ଥରେ କହିବି, ଆପଣମାନେ ତା ବିଷୟରେ ଷ୍ଟଡି କରନ୍ତୁ। ଆପଣଙ୍କ ପିନିୟଲ ଗ୍ଲାଣ୍ଡର କାମ କଣ, ପିଟ୍ୟୁଟାରୀ ଗ୍ଲାଣ୍ଡର କାମ କଣ, କାହାର କେତେ ଭାବରେ ସେଟା ଆକ୍ଟିଭେଟ ହେଇପାରିବ। ଯିଏ ଏଟାକୁ ଗୋଟେ ଧନ୍ଦାମୂଳକ ଭାବରେ କରୁଛି, ମୋ ପାଖରେ ଗୋଟେ ଶକ୍ତି ଅଛି, ମୁଁ ଯଦି ତାକୁ ଗୋଟେ ଅପଯୋଗ ନିଜର ସ୍ୱାର୍ଥ ସାଧନ ପାଇଁ କରୁଛି, ତାହେଲେ ସେଟା ଭୁଲ ହେଇପାରେ। ତା ପାଇଁ ଆଇନ ଅଛି, କାନୁନ ଅଛି, ସମ୍ବିଧାନରେ ମଧ୍ୟ ତାର ନିୟମ ଅଛି। ତେଣୁ ଆମେ ଗୋଟେ କାହାକୁ ଆକ୍ଷେପ କଲା ପୂର୍ବରୁ ଆମେ ସେ ଜାଗାକୁ ଯିବା ଦରକାର। ସିଏ କାହିଁକି ପରୀକ୍ଷା ଦେବାକୁ ଆସିବେ? ଯଦି ପରୀକ୍ଷା ଦେବେ, ସେ ସରକାର ତାଙ୍କର ପରୀକ୍ଷା ନିଅନ୍ତୁ, ଆଇନ ଅଦାଲତ ଅଛି, ସେମାନେ ପରୀକ୍ଷା ନିଅନ୍ତୁ। ଇଏ କୋଉଠି ଦି ଚାରିଟି ସଂଗଠନ ବାହାରିକି ସେମାନଙ୍କୁ ଚ୍ୟାଲେଞ୍ଜ କରିବେ? ତାପରେ ଆଉ ଗୋଟେ କଥା କହୁଛି, ପ୍ରତ୍ୟେକ ବ୍ୟକ୍ତିର ପ୍ରତ୍ୟେକ ସମୟରେ ସେ କ୍ଷମତା ନଥାଏ। ଆମେ ଯଦି ପ୍ରତ୍ୟେକ ସମୟ ଗୋଟେ ରାତିରେ ଗୋଟେ ଲୋକ ଶୋଇଥିବ, ଆଜ୍ଞା ପରୀକ୍ଷା ଦବାକୁ ଆ, ତେଣୁ ତାର ଗୋଟେ ସମୟ ଅଛି, କୋଉମାନେ ପରୀକ୍ଷା ନେବେ, କଣ କରିବେ, ସେଗୁଡ଼ା ସଂଗଠନ ଅଛନ୍ତି। ତେଣୁ ଆମର ଷଡଙ୍ଗୀ ଭାଇନା ଯୋଉ କଥା କହିଲେ, ଗୋଟିଏ କଥା ମୁଁ ତାଙ୍କର କହିବି, ଯଦି ଆମର ଆଧ୍ୟାତ୍ମିକ ଶକ୍ତି ବା ସନାତନ ପରମ୍ପରାର ବା ହିନ୍ଦୁ ଧର୍ମର ଦୁହାଇ ନେଇକି କିଛି ବ୍ୟାପାର ଚାଲିଛି, ତାହେଲେ ସେଇଟାକୁ ବନ୍ଦ କରାଯିବା ଉଚିତ। କିନ୍ତୁ କୌଣସି ଦି ଚାରି ଜଣ ସାଧୁସନ୍ଥ ମାନଙ୍କର ନାଁ ନେଇକି ପୁରା ସାଧୁସନ୍ଥ ମାନଙ୍କ ଉପରେ ଆକ୍ଷେପ କରିବା, ଏଇଟା ହଉଛି ଆଜ୍ଞା ଭୁଲ ଜିନିଷ। ମୁଁ ଏବେ ବି କହୁଛି, ପିନିୟଲ ଗ୍ଲାଣ୍ଡର କାମ କଣ, ପିନିୟଲ ଗ୍ଲାଣ୍ଡ ଆକ୍ଟିଭେଟ କଲେ କଣ ହବ, କାହାର କେତେ ପରିମାଣରେ ଆକ୍ଟିଭେଟ ହେଇଛି, ଆଗ ସେଇଟାକୁ ରିସର୍ଚ୍ଚ କରାଯାଉ ଆଜ୍ଞା ଭଉଣୀ। ମୁଁ ଆଜ୍ଞା ଏତିକି କହିବି, ତାପରେ ଆଗରେ କଣ ଆପଣ ପଚାରି ପାରନ୍ତି।
ନିହାତି ଭାବରେ ଶେଷ ପ୍ରତିକ୍ରିୟା ଆପଣଠୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ। ଯେଉଁ କଥା କୁହାଯାଉଛି କି ଅନ୍ଧବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଲୋକଙ୍କ ଭିତରେ ସୃଷ୍ଟି କରାଯାଉଛି ଏବଂ ବିଶେଷ ଭାବରେ ଆପଣ ଦେଖନ୍ତୁ, ଅନେକ ଭକ୍ତ ଅଛନ୍ତି ଯେଉଁମାନଙ୍କୁ ଅନ୍ଧଭକ୍ତ ବୋଲି କୁହାଯାଏ ଏବଂ ସାମ୍ନାରେ ଯେଉଁ ବାବା ବସିଥାନ୍ତି, ସେ ଯାହା କହିଥାନ୍ତି ତାକୁ ସେମାନେ ବିଶ୍ୱାସ କରିନେଇଥାନ୍ତି ଏବଂ ସେହି ବିଶ୍ୱାସ ପାଇଁ ଆଜି ଏ ବାବାଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଏକଥା ଆପଣ ମାନିବେ କି?
ଆଜ୍ଞା ନିଶ୍ଚୟ। ଆମର ଏଠି ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ଅଭାବ, ଶିକ୍ଷାର ଅଭାବ ଏବଂ ଲୋକ ବହୁତ ଅସୁବିଧାରେ ଅଛନ୍ତି, ଆର୍ଥିକ ମାନସିକ ଅବସ୍ଥା ଖରାପ ଅବସ୍ଥାରେ ଅଛନ୍ତି, ଯାହାର ସୁଯୋଗ ଏଇ ବାବା ମାତା ମାନେ ନଉଛନ୍ତି। ସେମାନେ କୌଣସି ବିଜ୍ଞାନରେ ବିଶ୍ୱାସ କରନ୍ତିନି, ସେମାନେ ଲୋକଙ୍କର ଆସ୍ଥା ସହିତ ଖେଳନ୍ତି। ଆପଣ ଯେ ଦେଖିବେ ଯେ ସନ୍ଥ ଯିଏ ଅଛନ୍ତି ଆପଣଙ୍କର ଜେଲରେ ଅଛନ୍ତି ଆଶାରାମ ବାପୁ, ତାଙ୍କର ସମର୍ଥକ ମାନେ ତାଙ୍କୁ ବିଶ୍ୱାସ କରୁଛନ୍ତି ଯେ ସେ ଜଣେ ବଳାତ୍କାରୀ ବୋଲି। କିନ୍ତୁ ଦେଶର ଆଇନ କାନୁନ କଣ କହୁଛି? ଯୋଉ ପର୍ଯ୍ୟନ୍ତ ଆଇନରେ ତାଙ୍କର ବିଚାର ହେଇନି ଏବଂ ଅଦାଲତରେ ବିଚାର ହେଇକି ଦଣ୍ଡ ପାଇନଥିଲେ, ସେ ପର୍ଯ୍ୟନ୍ତ ତାଙ୍କର ଯୋଉମାନେ ସମର୍ଥକ ମାନେ କହୁଥିଲେ ସେ ନିର୍ଦ୍ଦୋଷ ବୋଲି, ଆଜି ବି ନିର୍ଦ୍ଦୋଷ ବୋଲି କହୁଛନ୍ତି। ତେଣୁ ଆଜି ପତି ବାବୁ ଯୋଉଟା କହୁଛନ୍ତି, ସେ ନିଶ୍ଚିତ ରୂପେ ବାଗେଶ୍ୱର ଧାମର ମହାରାଜଙ୍କୁ ସିଏ ତାଙ୍କୁ ନିର୍ଦ୍ଦୋଷ ବୋଲି ଭାବୁଛନ୍ତି ଏବଂ ମହାନ ବ୍ୟକ୍ତି ବୋଲି ଭାବୁଛନ୍ତି। କିନ୍ତୁ ଯଦି ମହାରାଷ୍ଟ୍ରର ଆଇନ ଅନୁସାରେ ସିଏ ଯଦି ଗିରଫ ହେଇଥାନ୍ତେ, ତାଙ୍କର ଯଦି ବିଚାର ହେଇଥାନ୍ତା, ତାହେଲେ ଜଣା ପଡିଥାନ୍ତା ସିଏ ଅନ୍ଧବିଶ୍ୱାସ କରୁଛନ୍ତି ନା ନାହିଁ। ତେଣୁ ଯଦି ଗୋଟେ ଲୋକକୁ କୁହାଯିବ ଯେ ତମକୁ ଭୂତ ଲାଗିଛି, ଡାହାଣୀ ଲାଗିଛି, ଏହା କଲେ ଭଲ ହେଇଯିବ, ଏଇ ଭୂତ ଡାହାଣୀ ଲାଗିବାଟା କଣ ଅନ୍ଧବିଶ୍ୱାସ ନା ବିଜ୍ଞାନ, ସେଇଟା କୁହନ୍ତୁ ସିଏ। ଦ୍ୱିତୀୟ କଥା,
ଆମର ଭଲ ପଚାରୁଛନ୍ତି, ଭୂତ ଡାହାଣୀ ଲାଗିବାଟା ଭଲ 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 ପ୍ରଶ୍ନ। ଆପଣ ଭୂତ ଡାହାଣୀ ଲାଗିବାଟାକୁ ଆମେ ସମର୍ଥନ ଆଗେ ଜମା କରିନୁ। ଆମେ ଆପଣଙ୍କର ବାବା ମାନଙ୍କ ଉପରେ ଯୋଉ ପ୍ରଶ୍ନବାଚୀ ତାକୁ କରିଛୁ। ଆଉ ଗୋଟେ କଥା ଏଠି ଆମେ ଭଉଣୀ ଆପଣଙ୍କୁ କହିବୁ, କନକ ଟିଭି ନ୍ୟୁଜରେ କାଞ୍ଚିକୋଠି ମଠର ଶଙ୍କରାଚାର୍ଯ୍ୟ ମାନେ ଜଗତଗୁରୁ ଜୟେନ୍ଦ୍ର ସରସ୍ୱତୀଙ୍କ ବିରୋଧରେ ମଧ୍ୟ ଏମିତି ଷଡଯନ୍ତ୍ର ହେଇଥିଲା, ଆଉ ସେ ଷଡଯନ୍ତ୍ରରେ ସେ ତାପରେ ନିର୍ଦ୍ଦୋଷରେ ଖଲାସ ହେଇଥିଲେ। ତାମାନେ ଇଏ ବର୍ତ୍ତମାନ ହଉଛି ସମୟ ଗୋଟେ ଚାଲିଛି। ଠିକ ଅଛି, ମୁଁ ଆଉ ଥରେ କହିବି, ଷଡଙ୍ଗୀ ଭାଇନା ଯୋଉଟା କହିଛନ୍ତି ତା ଭିତରେ ସତ୍ୟ ମାନେ କଣ ଗୋଟେ ସତ୍ୟତା ଅଛି। ଯଦି ଆମର ଏଇ ଯୋଉ ସନାତନ ପରମ୍ପରା, ଆଧ୍ୟାତ୍ମିକ ଶକ୍ତି, ଆଧ୍ୟାତ୍ମିକ ଚେତନା, ଆମର କଲଚର, ୟାକୁ ନେଇକି ଯଦି କୌଣସି ବେପାର କରାଯାଉଛି, ତାହାକୁ ତାକୁ ବନ୍ଦ କରାଯିବା ଦରକାର।
ନିହାତି ଭାବରେ ଏଇ ଯୋଉ ଆଧ୍ୟାତ୍ମିକ ଶକ୍ତିକୁ ନେଇ ଯଦି ବେପାର କରାଯାଉଛି, ଟଙ୍କା ଉପାର୍ଜନ କରାଯାଉଛି, ତାକୁ ବନ୍ଦ କରିବା ନିହାତି ଆବଶ୍ୟକ।